ଆଜି କୋରେଇ ନିର୍ବାଚନ ମଣ୍ଡଳୀର ଖମଣ ଗ୍ରାମ ପଞ୍ଚାୟତରେ ମା ପାଇଁ ଗଛଟିଏ ଆଉ ସବୁଜ କୋରେଇ ମିଶନ ଯାହା ବିଗତ ଦିନରେ ମଧ୍ୟ ଚାଲୁଥିଲା, ତାହା ଆଜି ଏଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ ହେଉଛି। ବିଶେଷ ଭାବରେ ପରିବେଶର ସୁରକ୍ଷା ପାଇଁ ଏବଂ କୋରେଇକୁ ସବୁଜ ସୁନ୍ଦର କରିବା ପାଇଁ ଇଏ ମିଶନରେ ବା ଇଏ ଅଭିଯାନରେ ମୁଁ ସମସ୍ତଙ୍କୁ ଯୋଗ ଦେବା ପାଇଁ ଆହ୍ୱାନ କରୁଛି। ଧନ୍ୟବାଦ।
ଆଜ୍ଞା, ବିଧାୟକଙ୍କର ଏଇ ଯେଉଁ ମହତ କାମ ପାଇଁ ଆମେ ବହୁତ ବହୁତ ଭୁରି ଭୁରି ପ୍ରଶଂସା କରୁଛୁ ଏବଂ ଆମ ମେଡ଼ିକାଲରେ ଆଜି ଲଗାଇଥିବାରୁ ମେଡ଼ିକାଲର ଅଭିଯୋଗ ଯେଉଁ ଆମର ଯେଉଁ ଅଛି, ଷ୍ଟାଫ୍ ନାହାନ୍ତି, ଆମ ସେ ବିଷୟରେ ଆମେ ବିଧାୟକଙ୍କୁ ଅବଗତ କଲୁ। ବିଧାୟକ ବି କହିଲେ ଯେ ହଁ, ମୁଁ ଆପଣଙ୍କର ଅଞ୍ଚଳର ଦାବି ପୂରଣ କରିବି ବୋଲିକି ଶୀଘ୍ର କହିଲେ। ଆଜ୍ଞା, ଆମର ଏ ମେଡ଼ିକାଲରେ ଲାଗିଲା, ପ୍ଲସ୍ ଯେ ହାଇସ୍କୁଲରେ ଲାଗିବ, ପ୍ଲସ୍ ଯେ ଆମର ସେ ଯେଉଁ ବୁଢ଼ୀ ବାସୁଳାଣୀ ଠାକୁରାଣୀ ଅଛନ୍ତି ସେଠି ଲାଗିବ। ଆଜ୍ଞା, ମେଡ଼ିକାଲର ସମସ୍ୟା ବୁଝିଲେ, ପ୍ଲସ୍ ସ୍କୁଲରେ ଯେଉଁ ମାନେ ସାର୍ମାନେ ଯେଉଁ ଦେଖେଇଲେ, ତାଙ୍କର ଯେଉଁ ଛାତରୁ ପାଣି ଗଳୁଛି ଆଜ୍ଞା, ତିନି ତିନି ଥର ବିଲ୍ ହେଇକି ଆଜ୍ଞା ସେ ପଇସା ବି ଆମେ ମାନେ କାମ କିଛି ହେଇନି, ପଇସା ବି ନେଇଯାଇଛନ୍ତି। ସେ ତାଙ୍କୁ ବି ଦେଖେଇଲେ, ଦେଖେଇକି ତାଙ୍କୁ ଅଭିଯୋଗ କଲେ ଯେ ମୁଁ ତୁରନ୍ତ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବି।
ବହୁତ ଭଲ ଲାଗିଲା। ମୁଁ 9 ବର୍ଷ ହେଇଗଲା ଏଠି ରହିଲିଣି ମୁଁ। ଆଉ ଆଜି ଯେଉଁ ଆସିଲେ MLA ଭାଇ, ମାନେ ଗଛ ଲଗେଇଲେ, ଇଏ କଲେ। ଆଗରୁ ହଁ, ମୋ ପିରିୟଡ଼ ଭିତରେ କେହି MLA ଏମିତି ଆସିକି ଏମିତି ଗଛ ଲଗେଇ ନାହାନ୍ତି। ଆଜି ବହୁତ ଭଲ ଲାଗିଲା। MLA ବି ଆସିଲେ, ଆମର ସଞ୍ଚିତା ମହାନ୍ତି ଅପା ବି ଆସିଲେ, ବହୁତ ଭଲ ଲାଗିଲା।